ଜୟ ଜଗନ୍ନାଥ ସାଙ୍ଗମାନେ, ତ ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିମି ବାଇକ୍ରେ ବାରିପଦା ଟୁ ଜଳେଶ୍ଵର। ତ ଚାଲନ୍ତୁ, ଏତେ ଦିନ ପରେ ମୋର ଗୋଟେ ବହୁତ ବଡ଼ ବ୍ଲଗ୍ ଆସିବ। ତ ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଯାଇକି ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ ମୋ ବାଇକ୍ଟା ଏଇଠି ଅଛି। ତ ଭାଇ, ବାଇକ୍ ପ୍ରବଳ ଧୂଳି ହେଇଛି। ହଉ ଚାଲ, କିଛି କଥା ନାହିଁ, ଝାଡ଼ି ଫାଡ଼ିକି ନେଇଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଇକ୍ରେ ବସି ସାରିଛି। ତ ଏବେ ଷ୍ଟାର୍ଟ କରିମି। ତ ଚାଲ। ଅଙ୍କଲ, ଆମର ଜଳେଶ୍ୱରକୁ ଯାଇତେ ରାସ୍ତାଟା ଏଇପଟେ ନା? ଜଳେଶ୍ୱରକୁ ଯାଇତେ ରାସ୍ତା ଏପଟେ ପୁରା ସିଧା ପାରିବେ। ମୁଁ ସେଠି ଜଣେ ମଉସାଙ୍କୁ ତ ପଚାରିଦେନି ବାଟଟା, ସେ କହିଲେ ଚିତ୍ରଟାରୁ ରାଇଟ୍ ବୁଲିଯିବେ, ଡାଇରେକ୍ଟ ପହଞ୍ଚିଯିବ ଅମରଦା ରୋଡ। ତ ମୁଁ ଚାଲୁଛି, ମୁଁ ଯାଉଛି, ଦେଖାଯାଉ କ'ଣ ହଉଛି। ତ ବର୍ତ୍ତମାନ ମୁଁ ପହଞ୍ଚିଛି ଗୋଟେ ପ୍ରେସର ଦୋକାନରେ। ତ ପ୍ରେସର ଦେବା, ଟିକେ ପଛ ଚକାର ପ୍ରେସର ଜମାରୁ ନଥିଲା, ତ ସେଥିପାଇଁ ଟିକେ ପ୍ରେସର ଦେବା ପାଇଁ ଲାଗିବ। ଆପଣମାନେ ତ ଦେଖିଥିବେ ମୁଁ ବର୍ତ୍ତମାନ ପ୍ରେସର ଦଉଥିଲି। ତ ପ୍ରେସର ଦେଇସାରି ଏବେ ବର୍ତ୍ତମାନ ଚିତ୍ରଟା ଆଡ଼େ ବାହାରି ପଡ଼ିବି। ତ ଚିତ୍ରଟା ଆଡ଼େ ଦେଇକି ଜଳେଶ୍ୱର ଯିବି। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ିର ତେଲ ସରି ଆସିଲାଣି। ତ ମୁଁ ଜାଣିନଥିଲି ତେଲ ଅଛି ନା ନାହିଁ। ଏବେ ଜଷ୍ଟ ରିଜର୍ଭ ମାଗିଲା ଭାଇ, ରିଜର୍ଭ ପକେଇକି ଯାଉଛି। କେତେ କିଲୋମିଟର ଯାଉଛି ଯାଉ ଜଣା ପଡୁନି। ତ ବାଟରେ ସରିଗଲା ଯଦି ଭାଇ ପେଲି ପେଲି ଯିବି, ଆଉ କଣ କରିବି, କିଛି ଉପାୟ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଦେଖାଯାଉ କଣ ହଉଛି, କେତେ ବାଟ ଯାଉଛି, ଚାଲ। ତ ଯାହା ହଉ ସାଙ୍ଗମାନେ, ଭଗବାନଙ୍କ ଦୟାରୁ ଗୋଟେ ପେଟ୍ରୋଲ ପମ୍ପ ପାଇଗଲି। ସେଇଠି ଟିକେ ତେଲ ପକେଇଦବା। ତ ଚାଲନ୍ତୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଦେଇ ମୁଁ ଏବେ ଯାହା ହଉ ମନକୁ ଶାନ୍ତି ଭାଇ, କି ଖୁସି ମିଳିଲା ଭାଇ, ଟିକେ ପେଟ୍ରୋଲ ପକେଇଦେନି ଭାଇ। ମତେ ଡର ଥିଲା ନା, ବହୁତ ଡର ଥିଲା ଭାଇ, ପହଞ୍ଚିମି ନ ପହଞ୍ଚିମି। ଏବେ ବର୍ତ୍ତମାନ ପକେଇ ସାରିଛି ଓ ଡର ପୁରା ନିର୍ଭୟ ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ଯିମି। ତ ମୁଁ ଟିକେ ପଚାରିଦିଏ ଯାହାକୁ ମାନେ ଭାଇ, ଜଳେଶ୍ୱରକୁ ରାସ୍ତା କେପଟେ, ମୁଁ ତ ପାଉନାହିଁ। ମୁଁ ବର୍ତ୍ତମାନ ଗୋଟେ ଦୋକାନ ପାଖରେ ଠିଆ ହେଇଛି। ତ ଏବେ ବର୍ତ୍ତମାନ ଯୋଉ ମଉସାଙ୍କୁ ଯାଉଛି, ପଛରେ ଦେଖିପାରୁଥିବେ ମଉସାଙ୍କୁ, ମୁଁ ଯାଇ ପଚାରେ ଜଳେଶ୍ୱରକୁ ରାସ୍ତା କେପଟେ, ଗୋଟେ ଚାହା ବି ପିଇଦବା। ମଉସା, ଗୋଟେ ଚାହା ଦେବେ? ଆଉ ଜଳେଶ୍ୱରକୁ ରାସ୍ତାଟା ମଉସା କେପଟେ? ଏଇପଟୁ ନା? ଠିକ ଅଛି, ଗୋଟେ ଚାହା ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ଗୋଟେ ଚାହା ପିଇଦେମି। ତ ଚାହା ପିଇଦେଇକି ପୁଣି ବାହାରି ପଡ଼ିବି ଜିତୁ ଘର ଆଡ଼କୁ ଜଳେଶ୍ୱର। ଦେଖିପାରୁଥିବେ ଆଗରେ ରେଲୱେ ଗେଟ୍ ପଡ଼ିଛି, ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ତ କେତେବେଳେ ଟ୍ରେନ୍ ଯିବ ଭାଇ, ଖରା ବି ପ୍ରବଳ କାଟୁଛି। ତ ଗାଇସ୍, ମୁଁ ଆଉ କେତେ ବାଟ ଯିମି କିଛି ଜଣା ପଡୁନି, କାରଣ ଯାହାକୁ ବି ପଚାରିଲାକୁ କହୁଛନ୍ତି ଭାଇ ସିଧା ଯାଅ, ସିଧା ଯାଅ, ସିଧା ଯାଇକି ଲେଫ୍ଟ ମୋଡ଼ି ଯାଅ। ତ ଭାଇ, ବିନା ଗୁଗଲ ମ୍ୟାପ୍ରେ ମୁଁ ଯାଉଛି। ତ ଦେଖାଯାଉ କେତେ ବାଟ କେତେ ଆଉ ସିଧା ଯିବି। ତ ଚାଲନ୍ତୁ, ଦେଖାଯାଉ। ଗୋଟେ ମାନେ ଗାଡ଼ି ଚଲେଇଲା ବେଳେ ଆବାଜ ଭାଇ ଠିକସେ ଆସୁନି ନା, ନଏଜ ଗୁଡ଼ା ବହୁତ ଆସୁଛି। ସେଥିପାଇଁ ଗୋଟେ ଜାଗାରେ ରହିକି ମୁଁ ଭିଡ଼ିଓଟା କରିଦେନି, ମୁଁ କହିଲି କରିକି ଯାଏ। ଦେଖାଯାଉ, ବିନା ଗୁଗଲ ମ୍ୟାପ୍ରେ ଯାଉଛି ନା, ଦେଖାଯାଉ ଯେଇଠି ପହଞ୍ଚୁ ପହଞ୍ଚୁ। ଚାଲ, ବର୍ତ୍ତମାନ ଏଠି ଆଖୁ ରସ ପିଇଦବା। ଭାଇକୁ ବି ପଚାରିଦେନି ଆମର ଜଳେଶ୍ୱରକୁ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ପଚାରି ଦେଇକି ଯିବା। ଏବେ ଆଖୁ ରସ ଟିକେ ପିଇଦବା। ତ ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଜଳେଶ୍ୱର ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଜଳେଶ୍ୱର ପାଖାପାଖି ପହଞ୍ଚି ଗଲିଣି। ତ ସେଇଠି ପାଖରୁ କେତେ ବାଟ ତାଙ୍କ ଘର ମୁଁ ତ ଜାଣିନାହିଁ। ତ ଚାଲ, ଦେଖାଯିବ କେତେ ବାଟ। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମିଠା ଟିକେ ନେଇଯିବା। ତ ମୁଁ ଜିତୁକୁ କଲ୍ କରିଥିଲି, କାହିଁକି ସେ ଉଠେଇଲାନି। ଦେଖାଯାଉ କ'ଣ ହଉଛି, ଆଉ ଥରେ କଲ୍ କରିବି, ଉଠଉଛି ନା ଉଠଉନାହିଁ ଦେଖାଯାଉ। ତ ଆଗେ ବର୍ତ୍ତମାନ ମିଠା ନେଇସାରେ। ତ ଗାଇଜ୍, ବର୍ତ୍ତମାନ ଏ ବ୍ରିଜଟା ପାସ୍ କଲେ ଜଷ୍ଟ ତାଙ୍କ ଘର ପଡ଼ିବ ସେଇପଟେ। ଗାଇଜ୍, ବର୍ତ୍ତମାନ ପହଞ୍ଚିଛି ଜିତୁ ଘର ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ଘର କାମ ଚାଲିଛି ନା, ବର୍ତ୍ତମାନ ମୁଁ ତ ତାଟି ପାଖରେ ଠିଆ ହେଇଛି, ଫୋନ୍ କରୁଛୁ ତାକୁ। ଦେଖିପାରୁଥିବେ, ବର୍ତ୍ତମାନ ଜିତୁ ନଥିଲା, ଯାଇଥିଲା ରଡ୍ ଆଣିବା ପାଇଁ, ତାଙ୍କ ଘର କାମ ଚାଲିଛି। ତ ଏଇ ଜିତୁ ଦେଖିପାରୁଥିବେ, ରଡ୍ ଆସିଯାଇଛି। ତ ଜିତୁ ବି ଆସିଯାଇଛି। ଦେଖା ଭାଇ, ବହୁତ କଷ୍ଟରେ ପହଞ୍ଚିନି, କେତେ କାହାକୁ ପଚାରି ପଚାରି ବିନା ମ୍ୟାପ୍ର ପହଞ୍ଚିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖିପାରୁଥିବେ, ଦୀପୁ କଲେଜରୁ ଆସିଛି, କାମ କରିବାରେ ଲାଗି ଅଛି ବିନା କଲେଜ ଡ୍ରେସ୍ ଖୋଲିକି। ଦୀପୁ ଏଇ କାମ କରୁଛି। ଦୀପୁ, ଭଲ ଅଛି ତ?
ହଁ, ଭଲ ଅଛି ଆଉ।
କଲେଜର ଗାର୍ଲଫ୍ରେଣ୍ଡ କେତେଟା ପଟେଇଲଣି?
ଗାର୍ଲଫ୍ରେଣ୍ଡ ତ ନାହିଁ, ଏଇଠି ପାଖାପାଖି।
ମିଛ କହୁଛୁ, ବିଜି ଦେଖାଉଛୁ କେନ?
ନା, ବିଜି ଦେଖୁନାହିଁ।
ହଉ ଗାଇଜ, ପହଞ୍ଚି ଯାଇଛେ, ଦେଖାଯାଉ କ'ଣ ହଉଛି। ଆଜି 7ଟା ବେଳେ ଆଡ଼େ ବୁଲିବା ପାଇଁ ଯିବା। ତ ଭିଡ଼ିଓଟା ରାତିରେ ଏଡ଼ିଟିଂ ହବ, କାଲି ଛଡ଼ା ହବ। ସମସ୍ତେ ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।